BWF para badminton ବିଶ୍ୱ ଚାମ୍ପିଅନସିପ୍ରେ ପ୍ରମୋଦ ଭଗତଙ୍କୁ ମିଳିଛି ବଡ଼ ସଫଳତା। ଟୋକିଓରେ ଚାଲିଥିବା ଏହି ଚାମ୍ପିଅନସିପ୍ରେ ଦୁଇଟି ପଦକ ହାସଲ କରିଛନ୍ତି ଓଡ଼ିଶାର ଷ୍ଟାର ସଟଲର ପ୍ରମୋଦ ଭଗତ। ସେ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଓ ପୁରୁଷ ଡବଲ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। SL3 ପୁରୁଷ ସିଙ୍ଗଲ୍ସ ଫାଇନାଲ ମ୍ୟାଚ୍ରେ ପ୍ରମୋଦ ନୀତେଶ କୁମାରଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରମୋଦ ଚତୁର୍ଥ ଥର ପାଇଁ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ ଡବଲ୍ସ SL3 ଓ SL4 ଇଭେଣ୍ଟରେ ପ୍ରମୋଦ ଓ ମନୋଜ ସରକାରଙ୍କ ଯୋଡ଼ି ଫାଇନାଲରେ ଇଣ୍ଡୋନେସିଆ ଯୋଡ଼ିଙ୍କୁ ପରାସ୍ତ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ମେଗା ଇଭେଣ୍ଟରେ ପ୍ରମୋଦ ଏପର୍ଯ୍ୟନ୍ତ 11ଟି ପଦକ ଜିତିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ରେ ସିଙ୍ଗଲ୍ସ ଓ ଡବଲ୍ସକୁ ମିଶାଇ ପ୍ରମୋଦ ଛଅଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ତିନୋଟି କାଂସ୍ୟ ପଦକ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।